ଆମେ ଚର୍ଚ୍ଚା କରୁଛେ ଦେବୀ ଉପାସନା ତତ୍ତ୍ୱ ମହତ୍ଵ ସମ୍ପର୍କରେ। ଆମେ ସେଇଠି ଅଟକିଥିଲେ। ତୃତୀୟ ଦେବୀ ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ମନ ତାର ଚାଞ୍ଚଲ୍ୟ ଏସବୁ ନେଇକରି ଘଣ୍ଟା ପରି ସବୁବେଳେ ଏପଟ ସେପଟ ଯେଉଁ ହେଉଛି, ସେଇ କଥା କଥା ହେଉଥିଲେ, ସେଇଠୁ ଆରମ୍ଭ କରିବା।
ମନ ତ ସବୁବେଳେ ଚଞ୍ଚଳ, ଯେମିତି କହିଲେ ମନ ଏପଟ ସେପଟ ସବୁବେଳେ ଚାଲିଛି। କେତେବେଳେ ହେଲେ ତାର ଶୋଇଥିଲା ବେଳେ ବି ମଧ୍ୟ, ସ୍ୱପ୍ନରେ ବି ମଧ୍ୟ ସେ ଭାଗୁଛି ଚାରିଆଡ଼େ। ତାର କୌଣସି ପ୍ରକାରର ତାକୁ କଣ୍ଟ୍ରୋଲ କରିବା ବହୁତ ଶକ୍ତ, ବହୁତ କଷ୍ଟକର ହୁଏ। ସେମିତି ଚତୁର୍ଥକୁ ଯେତେବେଳେ ଆମେ ଯିବା, ସେଠି ହେଉଛନ୍ତି କୁଷ୍ମାଣ୍ଡି। କୁଷ୍ମାଣ୍ଡି ଚତୁର୍ଥରେ କୁଷ୍ମାଣ୍ଡ, ଅର୍ଥାତ୍ ଆମର ହୃଦୟ ଚକ୍ରରେ ସେଠି କୁଷ୍ମାଣ୍ଡି ବୋଲି ଆମେ କାହିଁକି କହୁଛୁ? ସେଇଟା ହେଉଛି ସବୁଠୁ ଅହଙ୍କାର ଜିନିଷ। ଆପଣ ଦେଖିବେ ଗାଁ ଗହଳିକି ଯଦି ଯିବା, ମା ମାଉସୀମାନଙ୍କୁ ଯଦି ଗୋଟେ କଖାରୁଟେ, ପାଣି କଖାରୁଟେ କିମ୍ବା ଗୋଟେ ବୋଇତାଳୁ ଯେଉଁ ସାଧାରଣ କଖାରୁଟେ ଯଦି ଆପଣ ଦେବେ, କହିବେ ଟିକେ କାଟି ଦିଅନ୍ତୁ କହିଲେ ସେ କେବେ ହେଲେ କାଟିବେନି। ସେ କହିବେ ଯେ ନାଇଁ ନାଇଁ, ଗୋଟେ ପୁଅକୁ କାଟିବା ଯାହା, କଖାରୁଟାକୁ କାଟିବା ସେୟା।
କୁଟା ଖଣ୍ଡେ ଦିଅ।
ହଁ, ତେଣୁ ଗୋଟେ କୁଟା ଖଣ୍ଡେ ଲଗେଇ ଦିଅନ୍ତୁ, ନହେଲେ ତ ସେ ଜଣେ କୌଣସି ପୁଅକୁ ଡାକିଦେବେ, କହିବେ ବାପା ଏଇଟାକୁ ତୁ ଆଗ କାଟିଦେଲୁ, ଟିକେ ଲଗେଇଦେଲୁ। ତେଣୁ ସେ କୁଟା ଖଣ୍ଡେ ଲଗେଇକିରି କିମ୍ବା ଗୋଟେ ପୁଅଟାକୁ କହିବେ, ସେ ଟିକେ କାଟିଦେଲା ପରେ ଇଏ ନିଜେ କାଟନ୍ତି। ତାର ଅର୍ଥ ହେଲା, ଆପଣ ଦେଖନ୍ତୁ ଗୋଟିଏ ପାଣି କଖାରୁ ଗଛ, ସେ ଗଛଟା କିଭଳି ଭାବରେ ଗୋଟେ ଛୋଟିଆ ଏତିକି ମୋଟା, ବେଶୀ ମୋଟା ହେଲେ ଏତିକି ମୋଟା, ଗୋଟେ ବୁଢ଼ା ଆଙ୍ଗୁଠି ମୋଟା ହେବ ଗଛଟା, ଏତିକି ମୋଟାର ଗଛଟିଏ କେତେ ଶହ ପାଣି କଖାରୁ ସେ ଧରିକିରି ରଖୁଛି, ଆଉ ଏତେ ଟାଣ ରଖୁଛି ଯେ ଆପଣ ଦେଖିବେ ସେ ଡଙ୍କଟା ଛିଣ୍ଡିଯିବ ପଛକେ ଆପଣ ପାଣି କଖାରୁଟା ତୋଳି ପାରିବେନି, ଆପଣଙ୍କୁ ଭର୍ଚୁଆଲି କାଟିବାକୁ ପଡ଼ିବ ସେଇଟାକୁ, ତା ନହେଲେ ଆସିପାରିବନି। ମାନେ ସେ କେତେ ଜୋରରେ ସେ ଧରିକିରି ରଖିଛି, ତାର କେତେ ବଡ଼ ଅହଙ୍କାର। ଆଉ ସେ ସବୁବେଳେ ଭାବିବ ମୁଁ ପଛକେ ଏଇଠିକି ଟିକେ ସରୁ ହେଇଥାଏ, ମୁଁ ଯାହା ହେଇଥାଏ, ମୁଁ ଗରିବ ହେଇଥାଏ, ମୁଁ ମୂର୍ଖ ହେଇଥାଏ, ମୁଁ ଏକଦମ ଯାହା କିଛି ହେଇଥାଏ, କିନ୍ତୁ ମୋ ପୁଅଟା କେମିତି ଏ ଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତା କି, ମୋର ଝିଅଟା କେମିତି ଗୋଟେ ଇନ୍ଦିରା ଗାନ୍ଧୀ ଭଳି ଗୋଟେ ପ୍ରାଇମ୍ ମିନିଷ୍ଟର ହୁଅନ୍ତା କି, ଏଇଭଳି ମନ ଭିତରେ ସବୁ ମା ମାନଙ୍କର ଗୋଟେ ଅହଙ୍କାର ଥାଏ। କିନ୍ତୁ ମୋର ଗୋଟିଏ କହିବା କଥା, ଏ ଯେଉଁ କୁଷ୍ମାଣ୍ଡି, ମାନେ ଚତୁର୍ଥରେ ଯେଉଁ କୁଷ୍ମାଣ୍ଡ ରହିଲା, ଏ କୁଷ୍ମାଣ୍ଡର ଅର୍ଥ ହେଉଛି ଏଇଆ। ତେଣୁ ସେଥିପାଇଁ ଏଇ ଯେଉଁ ପାଣି କଖାରୁ ଆମର ଏଇଭଳି ଯେଉଁ ଅହଙ୍କାର ଗୋଟେ ମିଥ୍ୟା ଭାବ ଯେଉଁ ଆମ ଭିତରେ ରହିଥାଏ, ଏଡ଼େ ବଡ଼ କଥା ଆମେ ଚିନ୍ତା କରୁ, କିନ୍ତୁ ଆମେ ସେତିକି ଜିନିଷ ଆମ ପିଲାମାନଙ୍କୁ କରାଉନଥାଉ, ପିଲାମାନଙ୍କୁ ଶିକ୍ଷା ଦେଉନଥାଉ, କିନ୍ତୁ ମନ ଭିତରେ ଥାଏ ଯେ ଆମର ବହୁତ ବଡ଼ ହେଇଯାଉ। ଠିକ୍ ସେଇଭଳି ଭାବରେ ଆମର ପଞ୍ଚମ ଚକ୍ରରେ ରହିଲେ କ'ଣ ଏଇଟା କହିଲେ ସ୍କନ୍ଦମାତା।
ସ୍କନ୍ଦମାତା।
ସ୍କନ୍ଦମାତା ହେଲେ ପଞ୍ଚମ ସ୍କନ୍ଧ ହେଉଛି ଆମର ଏଇଠି ଆମର ସ୍କନ୍ଧ। ତେଣୁ ଏଠୁ ଆମର ସ୍କନ୍ଧ ଆରମ୍ଭ ହେଲା। ଇଏ ହେଉଛନ୍ତି ସ୍କନ୍ଦ ମାତା। ଇଏ ସ୍କନ୍ଧ ଆପଣ ଦେଖିବେ ଆଗ କାଳରେ ବି ମଧ୍ୟ ଆମର ଇଏ ସ୍କନ୍ଧ ହେଉଛି ଏ ପୃଷ୍ଠଦେଶ, ଇଏ ସ୍କନ୍ଧ ହେଉଛି ଆମର ଅହଙ୍କାର ବା ସାଇକୋଲୋଜି ପ୍ରୋବ୍ଲେମର ସବୁଠୁ ବଡ଼ ଜିନିଷ। ଏଇଟାକୁ ଯଦି ଆପଣ ଟିକେ ଭଲ ଭାବରେ ମସାଜ କରିଦେବେ, ଟିକେ ଭଲ ଭାବରେ ତାକୁ ରିଲାକ୍ସ କରିବେ, ତାହେଲେ ମନଟା ବି ମଧ୍ୟ ରିଲାକ୍ସ ହେଇଯାଏ। କାରଣ ଏ ସବୁ ଜିନିଷ ପଞ୍ଚମ ଚକ୍ରକୁ ତୋଳିକିରି ଧରି ଆସିଥାଏ। ଏଇଠି ସ୍କନ୍ଦମାତା ରହିଲେ, ସ୍କନ୍ଦମାତା ଆମର ସବୁ ଯାକ ମନକୁ ଦମନ କରିକିରି ଆମର ମାନେ ଆମର ଭଲ ଜିନିଷଟାକୁ ଦମନ କରିକିରି ଖରାପ ଜିନିଷଟା ସବୁବେଳେ ଆସିଥାଏ। ସେଥିପାଇଁ ଆମେ ଇଏ ସ୍କନ୍ଧରେ ଆଗ କାଳରେ ଦେଖିବେ ବାହୁଙ୍ଗିରେ ଭାର ବୋହୁଥିଲେ, ସ୍ତ୍ରୀ ଲୋକମାନେ କାନ୍ଧରେ ସବୁ ଧରିକିରି ଯାଉଥିଲେ। ସେଥିପାଇଁ ଆମକୁ ବହୁତ ପ୍ରକାର, ବର୍ତ୍ତମାନ ତ ଏ ଯୁଗରେ ତ ଆଉ କିଛି କରିବାକୁ ପଡ଼ୁନି, ସବୁ ମେସିନ୍ ତିଆରି କରିଦେଉଛି। ସେଥିପାଇଁ ବର୍ତ୍ତମାନ ଆମେ କେତେ ପ୍ରକାରର ଯୋଗ କରିବାକୁ ଚାହୁଁଛୁ, ହଠ ଯୋଗ କରିବାକୁ ଚାହୁଁଛୁ, ଏସବୁ କରିଲେ ବି ମଧ୍ୟ ତା ଭିତରେ ହେବ, କିନ୍ତୁ ଆମକୁ ନିଜର ସ୍ୱୟଂ ସାଧନା ବି ମଧ୍ୟ କରିବାକୁ ପଡ଼ିବ। ଆମର କର୍ମ ଭିତରେ ୟାକୁ ସାଧନା କଲେ ଯାଇକରି ଏଗୁଡ଼ାକ ସବୁ ଆମର ରିଲାକ୍ସ ହେବ।
ଆମେ ନିଜକୁ ଯାହା ହେଲେ ବି ନିଜେ ନିଜକୁ କାନ୍ଧେଇବାକୁ ପଡୁଛି।
ପଡୁଛି। ତେଣୁ ଇଏ ଯେଉଁ ଭାର, ଆମେ କେଡ଼େ ବଡ଼ ଭାର, କେଡ଼େ ବଡ଼ ଜଞ୍ଜାଳ, କେଡ଼େ ବଡ଼ ଅସନ୍ତୁଷ୍ଟ ଆମେ ଭାର ଧରିକିରି ବହୁଛୁ ସବୁବେଳେ ୟାକୁ। ତେଣୁ ସେଠି ସ୍କନ୍ଦମାତା, ଯଦି ସ୍କନ୍ଦମାତାକୁ ଆମେ ସେଠି ଧ୍ୟାନ କରିବୁ, ଏବଂ ଖାଲି ଧ୍ୟାନ ନାହିଁ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ଭାବରେ ଯଦି ଆମେ ଧ୍ୟାନ କରିବୁ ତାହେଲେ ହେବ। ସେମିତି ଏଠି ଆସିଲା କାତ୍ୟାୟନୀ। କାତ୍ୟାୟନୀ ଏଠି ଆମର କ୍ରିୟା।
ବହୁତ ଆବଶ୍ୟକ। ଆମର ପ୍ରାଣଟାକୁ ହିଁ, ଆମ ଶ୍ୱାସ ପ୍ରଶ୍ୱାସକୁ ହିଁ କ୍ରିୟା ବୋଲି କୁହାଯାଏ। ଆପଣ ଦେଖିବେ, ଯେତେବେଳେ ଆମର ବାପାଙ୍କର ପ୍ରାଣ ଚାଲିଗଲା, ସେତେବେଳେ ଆମେ କ'ଣ କରୁଛୁ? ଆମେ ସମସ୍ତେ କ୍ରିୟା ଧରୁଛୁ। ଆମେ କ୍ରିୟା ଧରୁଛୁ ସମସ୍ତେ ବଂଶ ଯାକ ମିଶିକରି, କାରଣ ତାଙ୍କର ପ୍ରାଣକ୍ରିୟାଟା ପଳେଇଗଲା। ତାଙ୍କ ପ୍ରାଣକ୍ରିୟାଟା ପଳେଇଯିବାରୁ ଆମେ କ୍ରିୟା ଧରିଛୁ। ତେଣୁ ଏ ଜାଗାରେ ଆମେ ଯଦି ପ୍ରାଣକ୍ରିୟାକୁ ଧରିବୁ, ତାହେଲେ ଆମର ସମସ୍ତ ଯେତେ ସାତ ପୁରୁଷ ଆମର ଅଛନ୍ତି, ସମସ୍ତେ ବି ମଧ୍ୟ ଉଦ୍ଧାର ହେବେ। ଏଠି ସେଥିପାଇଁ କାତ୍ୟାୟନ ଅଛନ୍ତି। ସେଥିପାଇଁ କାଳରାତ୍ରି ଆସିଲେ ଆମର ଏଠି ଆହୁରି ଗୋଟିଏ ଚକ୍ର ଅଛି ଆମର। ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ଆପଣ ଦେଖିବେ ଇଏ ତାଳୁ ପାଖରେ ଗୋଟେ ଧକ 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 ହେଉଥାଏ। ଏଇଟା ପ୍ରକୃତରେ ସହସ୍ରାର ନୁହଁ। ସେ ଯେଉଁ ତାଳୁ ପାଖରେ ଯେଉଁ ଧକ ଧକ ହେଉଛି, ସେଇ ଜାଗାରେ ଅଛନ୍ତି ଆମର କାଳରାତ୍ରି ମା। ସେଠି କାଳରାତ୍ରି ଅଛନ୍ତି। ଗୋଟିଏ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ଶାସ୍ତ୍ରରେ କହୁଛି, ଯେତେବେଳେ ମହା ଅନ୍ଧକାର ଥିଲା ଆମର ଏ ପୃଥିବୀ ସୃଷ୍ଟି ହେବା ପୂର୍ବରୁ, ସେମିତି ମୋର ସୃଷ୍ଟି ହେବା ପୂର୍ବରୁ, ମୋର ଏ ଯେତେବେଳେ ଏ ଶରୀର ସୃଷ୍ଟି ହେବ, ମୁଁ ଯେତେବେଳେ ଏଠିକି ଆସିବି, ସେତେବେଳେ ମୁଁ କାଳରାତ୍ରି ମହା ଅନ୍ଧକାର ଭିତରେ, ଅତି ମହାନ୍ଧକାରେ ମମର୍ତ୍ତ ଗର୍ତ୍ତେ ଅତି ମହାନ୍ଧକାରେ ବିଭ୍ରାମୟିତ୍ୱେ ତଦ ଦେବୀ ବିଶ୍ୱମ। ହେ ମା ଭଗବତୀ, ତୁମେ ମୋତେ ଯେତେବେଳେ ଭୂପୃଷ୍ଠକୁ ଆଣିଲ, ସେତେବେଳେ ମୁଁ ମହା ଅନ୍ଧକାର ଭିତରେ ଥିଲି। ଯେ ଏଇ ଜାଗାରେ କେବଳ ମୋର ପ୍ରାଣଟା ପ୍ରବେଶ କରୁଥିଲା, ଶ୍ୱାସ ପ୍ରଶ୍ୱାସ କିଛି ନଥିଲା। ଏଠି କାଳରାତ୍ରି ଏବଂ ଆମର ସହସ୍ରାରକୁ ଯେତେବେଳେ ଆସିଲେ, ସେଠି ମହାଗୌରୀ ସେ। ତାପରେ ଶୁଭ୍ର ଜ୍ୟୋତି, ଶୁଭ୍ର କୋଟି ସୂର୍ଯ୍ୟଠୁ ବି ମଧ୍ୟ ଆହୁରି ଶୁଭ୍ର। ଏମିତି ଜ୍ୟୋତି ଯେତେବେଳେ ଆରମ୍ଭ ହେଲା, ତାପରେ ଯାଇକରି ହିରଣ୍ୟ ଗର୍ଭକୁ ପ୍ରବେଶ କଲେ ସିଦ୍ଧିଦାତ୍ରୀ। ହିରଣ୍ୟ ଗର୍ଭଟା ଆସିଲା। ଆମେ ସେଥିପାଇଁ ଏ ଜାଗାରେ ଗୋଟେ ଚୈତନ୍ୟ ଚୁଟି, ଗୋଟେ ଶିଖା ରଖୁଥିଲୁ ଆଗ କାଳରେ, ସବୁ ଗୋଟିଏ ପ୍ରତୀକ ମାତ୍ର, କିନ୍ତୁ ଏଗୁଡ଼ାକ ସବୁ କିଛି ନୁହଁ। ତା ଭିତରେ ଯାଇକରି ଶେଷରେ ଯେତେବେଳେ ଆମେ ପ୍ରବେଶ କରିବା ସାଧନାରେ, ତାହେଲେ ଯାଇକରି ଆମର ସିଦ୍ଧି ଲାଭ କରୁଥିଲେ। ଇଏ ତ ଯାହା କିଛି ଆମେ କରୁଛେ ବହିର୍ଜଗତରେ, ତ ଇଏ ସବୁ କରିବା। ଏସବୁ କରିବା ପରେ ଆମେ କେବଳ ଖାଲି ମୁହଁରେ କହିବା ଯେ ମୁଁ ଶ୍ରଦ୍ଧା କରୁଛି, ମୁଁ ଭକ୍ତି କରୁଛି, ମୁଁ ସବୁ କରୁଛି, କିନ୍ତୁ କେବେ ହେଲେ ଯେତେବେଳେ ପର୍ଯ୍ୟନ୍ତ ନିଜ ଭିତରେ ସାଧନା ନ ହେଇଛି, ପିଲାବେଳଠୁ ଯଦି ବାପା ମା ଆମକୁ ନ ଶିଖେଇଛନ୍ତି, ବାପା ମା ଇଏ ହେଉଛନ୍ତି ଆମର ଦେବାଦେବୀ, ଇଏ ହେଉଛନ୍ତି ଆମର ଶିବ ପାର୍ବତୀ, ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ନାରାୟଣ, ଇଏ ହେଉଛନ୍ତି ଆମର ସବୁକିଛି, ଇଏ ହେଉଛନ୍ତି ଆମର ଗୁରୁ, ଇଏ ହେଉଛନ୍ତି ଆମର ସବୁକିଛି। ଯେମିତି ଆମର ଗୁରୁ ପରମ୍ପରା ଆଗରୁ ଯେଉଁ ଥିଲା, ଇଏ ଗୁରୁ ପରମ୍ପରାକୁ ଆମେ ବ୍ୟାସ, ବଶିଷ୍ଠ, ଭରଦ୍ୱାଜ, ପରାଶର, ନାଗସ୍ୟ, ଉଲ୍କସ୍ୟ, ଏମାନେ ସବୁ ଆମର ଗୋତ୍ର। ଅର୍ଥାତ୍ ଆମେ ଏଇ ଗୋତ୍ରରୁ ଜଣେ ଜନ୍ମ ହେଇକିରି ଆସିଛୁ। ଆମର ଯଦି ସମସ୍ତଙ୍କୁ ପଚାରିବେ ଭାରତରେ, ସମସ୍ତେ କହିବେ ଯେ ମୋର ଏଇ ଗୋତ୍ର। ଅର୍ଥାତ୍ ଆମର ଏଇ ଯେଉଁ ଋଷିମୁନି ମାନେ ଥିଲେ, ଏମାନେ ସାଧନା କରୁଥିଲେ। ସାଧନାରେ ତାଙ୍କର ପିଲାମାନଙ୍କୁ ବି ମଧ୍ୟ, ତାଙ୍କର ଯେଉଁମାନେ ଆସୁଥିଲେ, ତାଙ୍କର ନାତି ନାତୁଣୀ ପିଲାମାନଙ୍କୁ ଏଇ ସାଧନା ଶିଖାଉଥିଲେ ଏବଂ ସେ ବହିର୍ଜଗତରେ ବି ମଧ୍ୟ ମୂର୍ତ୍ତି ରଖିଥିଲେ। ଏବଂ ବର୍ଷକୁ ଥରେ ବାସନ୍ତିକ ଦୁର୍ଗା ପୂଜା, ଏବଂ ସେଟା ହେଉଛି ଉତ୍ତରାୟଣରେ ଆମର ଆରମ୍ଭ ହେଉଥିଲା। ଏ ବାସନ୍ତିକ ଦୁର୍ଗା ପୂଜାଟା ଆମର ଆରମ୍ଭ ହେଉଥିଲା ବିଶୁଦ୍ଧ ଚକ୍ରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଏବଂ ଏ ପଛରେ ଆଜ୍ଞା ଚକ୍ର ଉତ୍ତରାୟଣରେ। ସେମିତି ଭାବରେ ଆମର ଶାରଦୀୟ ଯେଉଁ ଦୁର୍ଗା ପୂଜା ରହିଲା, ଇଏ ଆରମ୍ଭ ହେଲା ଆମର ପୁଣି ସେଇ ବିଶୁଦ୍ଧ ଚକ୍ରରୁ ଅନାହତ ଚକ୍ର ପର୍ଯ୍ୟନ୍ତ। ଏଇ ତତ୍ତ୍ୱରେ ଆମେ ସବୁ ସାଧନା ମାନେ ସାଧକମାନେ ସାଧନା କରି ଏଭଳି ଭାବରେ ପୂଜା କରୁଥିଲେ ଏବଂ ବହିର୍ଜଗତରେ ତାକୁ ଦେଖେଇ ବି ଦେଉଥିଲେ ଯେ ଏଇଭଳି ଭାବରେ ଆମର ଦେବୀ ଆମର ଶରୀର ଭିତରେ ଅଛନ୍ତି, ତାଙ୍କୁ ସବୁବେଳେ ତୁମେ ନିଜ ଭିତରେ ଉପାସନା କର। ବହିର୍ଜଗତରେ ପ୍ରତ୍ୟେକ ଧୂଳି କଣା ଭିତରେ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଯେତେ ସମସ୍ତ ଅଛନ୍ତି, ସବୁ ସ୍ଥାଣୁ ଠାରୁ ପଥର ଠାରୁ ଆରମ୍ଭ କରିକିରି ଘାସ ପର୍ଯ୍ୟନ୍ତ ସବୁଥିରେ ଯେ ଦେବୀ ଅଛନ୍ତି, ଏଇ ଦେବୀଙ୍କୁ ତାହେଲେ ଯାଇକରି ଆମର ଉପଲବ୍ଧି ହେଇପାରିବ, ଆମ ଭିତରେ ଶାନ୍ତି ସ୍ଥାପନା ହେଇପାରିବ। ଆମେ ସମସ୍ତ ଆମ ଭିତରେ ନିଜେ ଶାନ୍ତି ସ୍ଥାପନା କରି ଆମେ ସମସ୍ତଙ୍କୁ ଶାନ୍ତି ବାର୍ତ୍ତା ଦେଇପାରିବା ଏବଂ ସମସ୍ତମାନଙ୍କ ମଧ୍ୟରେ ବି ମଧ୍ୟ ଆମେ ଦମ୍ଭ, ଦର୍ପ, ଅହଙ୍କାର, ଅସ୍ମିତାକୁ ଦୂର କରି ଦେଇପାରିବା।
ଏଇ ସତ୍ ଚିତ୍ତାନନ୍ଦଙ୍କର ଯେଉଁ ରୂପ ଆମେ ମାତୃଶକ୍ତି ଭିତରେ ଦେଖୁଥାଏ, ସେଇ ଶକ୍ତିଙ୍କୁ, ଅହେତୁକୀ ବିଶୁଦ୍ଧା ରୂପୀ ମାଙ୍କୁ ଆମେ ଆରାଧନା ତ କରିବା, କିନ୍ତୁ ସମୟକ୍ରମେ ଆମେ ଦେଖୁଥାଏ ଯେ ଏଇ ଯେଉଁ ପୂଜା ବିଧି, ଯଦିଓ ସେଇ ମନ୍ତ୍ର ଅଛି, ସେମିତି ତିଆରି ହେଉଛନ୍ତି ମା ଦୁର୍ଗେ। ତାଙ୍କ ପାଖରେ ଅଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ। କିନ୍ତୁ ପୂଜାର ମାନସିକତାରେ କ'ଣ ପରିବର୍ତ୍ତନ ହେଇଛି ସେ କଥା କୁହନ୍ତୁ ସତ୍ୟାନନ୍ଦ ମହାରଣା ମହୋଦୟ।
ଆମର ଆଜି ଯେଉଁ ପୂଜା ଅନୁଷ୍ଠିତ କରାହେଉଛି ତାହା ସବୁ ଭାବଜଗତର ପୂଜା। ତ ଭାବଜଗତର ପୂଜା କହିଲେ ସର୍ବପ୍ରଥମେ ଆମେ ମାଆଙ୍କୁ ଭାବିବା ଦରକାର। ସମଗ୍ର ପୃଥିବୀର ଗୋଟେ ବିରାଟ ମନ୍ତ୍ର ଶକ୍ତି ହେଉଛି ମା ଶବ୍ଦଟି। ଯେଉଁ ମା ଶବ୍ଦ ଥରେ ଉଚ୍ଚାରଣ କଲେ ପ୍ରତ୍ୟେକ ସନ୍ତାନଙ୍କ ପାଖରେ ଗୋଟେ ଉଚ୍ଚ ଚେତନା ଜାଗ୍ରତ ହୁଏ। ସେ ଉଚ୍ଚ ଚେତନାର ଯେଉଁ ଆଲୋକ ପ୍ରବେଶ କରେ ତାହା ବହୁତ ବାଟ ଗତି କରିକି ସବୁ ଶୁଦ୍ଧ ସଂସ୍କାର ଆବଦ୍ଧ କରେ। ଆମେ ଯଦି ଅନେକ ଗୁଡ଼ିଏ ମନ୍ତ୍ରକୁ ଖୋଜିବା ଉପାସନା ମାଧ୍ୟମରେ ଆମେ ଭ୍ରମରେ ପଡ଼ିଯିବା। ସର୍ବପ୍ରଥମେ ଯଦି ମା ଶବ୍ଦଟି ପ୍ରତିଦିନ ଶୁଦ୍ଧପୁତ ହିସାବରେ ନିଜକୁ ସମର୍ପିତ କରି ତାକୁ ନିଜ ଭିତରେ ତୋଳି ନେବା ଏବଂ ଆମ ପାଖରେ ରହିଥିବା ଜନ୍ମିତ ମାଆଙ୍କୁ ଉଚ୍ଚ ସଂସ୍କାରରେ ତାଙ୍କୁ ଉପାସନା କରିବା ଏବଂ ବହୁତ କିଛି ପରିବର୍ତ୍ତନ ଆମ ଜୀବନରେ ଆସି ପହଞ୍ଚିବ। ଯେଉଁ ପରିବର୍ତ୍ତନ ଆସିବ ତାହା ଆଗାମୀ ଯୁଗ ପାଇଁ ବହୁତ ସତପ୍ରଭୂତ ହୋଇକି ଶାନ୍ତିର ପ୍ରତୀକ ହେବ ଏବଂ ସତ୍ୟ ଯୁଗକୁ ଆହ୍ୱାନ କରିକି ସମସ୍ତଙ୍କ ଘରେ ଶାନ୍ତି ପ୍ରତିଷ୍ଠା ହୋଇବ।
ଏଇଠି ମୁଁ ଟିକେ ପଚାରିବି ସତୀଶ ନନ୍ଦ ମହାରାଜ ମହୋଦୟଙ୍କୁ ଯେ ଆପଣ ବୃନ୍ଦାବନରେ ରହିଛନ୍ତି ଏବଂ ବର୍ତ୍ତମାନ ଖଣ୍ଡଗିରିରେ ଅଛନ୍ତି ବାରଭୁଜିଙ୍କ ପାଖରେ। କୁହାଯାଏ ଆମେ ଯେତେବେଳେ କ୍ରୋଧ ପରବଶ ହଉ ସେତେବେଳେ ସବୁଠୁ ଭଲ ଉପାୟଟି ହେଉଛି ପ୍ରଶଂସା। ମାତା ଯେତେବେଳେ ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି ସେତେବେଳେ ମର୍ଦ୍ଦନ କରି ସାରିଲା ପରେ ମଧ୍ୟ ମାରି ସାରିଲା ପରେ ତାଙ୍କର କ୍ରୋଧ ପ୍ରଶମିତ ହେଉନାହିଁ। ଦେବତାମାନେ ତାଙ୍କର ପ୍ରଶଂସା କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି, ତାପରେ ସେ ଧୀରେ ଧୀରେ ଶୀତଳୁଛନ୍ତି ଏବଂ ତାଙ୍କ ପାଖରୁ ଆଉ ଦୁଇଟି ଭୁଜ ବାହାରୁଛି, ଗୋଟେ ଭୁଜରେ ଅମୃତ ଏବଂ ଆର ଭୁଜରେ ଆଶୀର୍ବାଦ। ସେଇ ବାରଭୁଜିଙ୍କ ସମ୍ପର୍କଟେ କୁହନ୍ତୁ, ଯେ ହେଉଛନ୍ତି ଏକ ବିରାଟ ମୂର୍ତ୍ତି ଯାହା ଉତ୍କଳ ଖଣ୍ଡରେ ଅଛନ୍ତି, ଯାହା ଅନ୍ୟଟି ଦୃଶ୍ୟ ହୁଅନ୍ତୁ ନାହିଁ, ତାଙ୍କ ସମ୍ପର୍କରେ ଟିକେ କହିଦିଅନ୍ତୁ।
ଆମର ଖଣ୍ଡଗିରିରେ ବାରଭୁଜି ମାନେ ଏପଟେ ଅଛନ୍ତି କାଳୀ, ଏପଟେ ଅଛନ୍ତି ଦୁର୍ଗା। ଦି କାଳୀ ପଟେ କାଳୀ ଏବଂ ଦୁର୍ଗାଙ୍କର ତାଙ୍କର ଯେଉଁ ବାହନ ସିଏ ବି ଅଲଗା, ସିଏ ବି ଅଲଗା ଅଲଗା ହେଲେ ସିଏ ଆପସରେ କେଉଁଠି ଏମିତି ଶକ୍ତିପୀଠ ନାହିଁ ଯେ ବାରଭୁଜି ଅଛନ୍ତି, ଷୋଳଭୁଜି ଅଛନ୍ତି, ଅଷ୍ଟଭୁଜି ଅଛନ୍ତି, ସହସ୍ରଭୁଜି ଇଏ ବାରଭୁଜି ଯେଉଁ ରହିଛନ୍ତି ଇଏ ବିଚକ୍ଷଣ, ତାଙ୍କର କରୁଣା ଅତି ଗମ୍ଭୀର।
ସହସ୍ରଭୁଜା ମଧ୍ୟ ଆମେ ଯେଉଁ ପୂଜା
ସେ ଚାହୁଁନାହାନ୍ତି ମୁଁ ଏଇ ଖଣ୍ଡଗିରି ଗୁମ୍ଫା ଭିତରେ ହିଁ ରହିବି, ମୋତେ କେହି ଆଡ଼ମ୍ବର କରନ୍ତୁନି। ଏବେ ବର୍ତ୍ତମାନ ମହା ଅଷ୍ଟମୀ ପୂଜା ଚାଲିଛି, ତାଙ୍କର ପୂଜା ସପ୍ତମୀ ଅଷ୍ଟମୀ ଷଷ୍ଠୀ ଚାଲିଛି ବର୍ତ୍ତମାନ ଏବେ ବି ଚାଲିଛି। ଯେଉଁମାନେ କଳସ ସ୍ଥାପନ କରିଛନ୍ତି ସେଠି ସେମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଇଛି। ଏବଂ ସେଠିକି ମାଆଙ୍କ ପାଖକୁ ଯିଏ ଯାଇଛି, ମୁଁ ମନା କରୁନି ଯେ ଆମର କୌଣସି ଠାକୁରାଣୀ ନାହାନ୍ତି ଯେ ଏମିତି ଇଏ ବୋଲି, କିନ୍ତୁ ମୁଁ ଯେଉଁଟାକି ଅନୁଭବ କଲି ସେଠି, ମୁଁ ଆସିଥିଲି ମାତ୍ର 5 ଦିନ କି ମାସେ ପାଇଁ।
ଯେଉଁଠି ଗାଁଟିଏ ଅଛି ସେଠି ସର୍ବମଙ୍ଗଳମୟୀ ମା ବାଟମଙ୍ଗଳା ରୂପରେ ଅଛନ୍ତି।
ଅଛନ୍ତି।
ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ସୁପଥ ଦେଖାଇବା ପାଇଁ ମାର ପଣତ ପରି ପଣତ ବଢ଼େଇ ସମସ୍ତଙ୍କୁ ଆଶ୍ରା ଦେବା ପାଇଁ ସେ ସବୁଠି ଅଛନ୍ତି। ତେବେ ଯେଉଁଠି ଆମେ ଯାହା ପାଉଥାଏ ସେ କଥା ଚିନ୍ତା କରୁଥାଏ, ତା ମୂଳର ମହତ୍ଵ ହେଉଛି ଯେଉଁଠି ପ୍ରଶ୍ନ ଅଛି ସେଠି ଉତ୍ତର ଅଛି। ଆମେ ଯଦି ସୁକାମନାଟିଏ କରିବା ତା ଫଳବତୀ ହେବ, କାହିଁକିନା ତାର ସବୁର ମୂଳ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ଆମ ଭିତରେ ଅଛି। ଆମେ ଯଦି କେବଳ ନିଜ ପାଇଁ ଚିନ୍ତା କରିବା ତାହେଲେ ପାଦତଳର ମାଟି ବି ଧସିଯିବ। ଆମେ ଯଦି ଏମିତି ଚିନ୍ତା କରିବା ଯେଉଁଥିରେ ମୁଁ ନୁହେଁ ଆମେର ମହତ୍ଵ ଥିବ, ଯେଉଁଠି ପରିବାର କେବଳ ନିଜ ସ୍ୱାମୀ ପିଲା ଛୁଆ ସେଇ ଭିତରେ ଆବଦ୍ଧ ନ ରହି ବସୁଧୈବ କୁଟୁମ୍ବକମ୍ ଭଳି ଯେଉଁ କଥା ଯେଉଁ ମାଟିରେ କୁହାହେଇଛି ସେମିତି ବିସ୍ଫାରିତ ହେଉଥିବ, ତାହେଲେ ପ୍ରତ୍ୟେକ ପରିବାର ଭିତରେ ଯେଉଁ ଶକ୍ତି ଉତ୍ପନ୍ନ ହେବ ସେ ସାମୂହିକ ଶକ୍ତି ଏ ବିଶ୍ୱକୁ ରକ୍ଷା କରିବ। ତେଣୁ ଆମର ମାତୃମୁକ୍ତି ମୁକ୍ତାବଳୀରେ ଯଶସ୍ୱୀ କବି ପଣ୍ଡିତ ଜୟକୃଷ୍ଣ ଯାହା ଲେଖିଲେ ତାକୁ ଆମେ ମନେ ପକାଇବା। ଜୟ ନିଖିଳାଳୟ ସର୍ବବିଧାୟିନୀ ସତ୍ପଥ ଚାଳନ ଧର୍ମ ପଥେ, ଜୟ ନିଖିଳାଳୟ ସର୍ମ ବିଧାୟିନୀ ସତ୍ପଥ ଚାଳନ ଧର୍ମରତେ, ଜୟ ପରମାତ୍ମ କଳା କଳନାତିଗ କାନ୍ତି ସମୁଜ୍ଜଳ ରୂପଗତେ, ଜୟ ନିସ୍ତାରିଣୀ ଦୁଷ୍କୃତି ହାରିଣୀ ମୋହ ବିଦାରଣ ଚଣ୍ଡଗୁଣୀ, ଜୟ ସଚରାଚର ବିଶ୍ୱ ବିଧୋଦିନୀ, ଜୟ ସଚରାଚର ବିଶ୍ୱ ବିଶୋଧିନୀ ଦୁର୍ଗତି ଲୋପ କୃପା ନିପୁଣେ। କୃପା କରୁଣାର ସାଗର ମା, ସେଇ ମାତୃଶକ୍ତି ଯେଉଁ ମା ଭିତରେ ସକଳ ସୃଷ୍ଟି ସଞ୍ଜୀବିତ ହେଇଅଛି, ସକଳ ସୃଷ୍ଟି ସ୍ଥିତି ବିନାଶର ଧାରା ଅଛି, ସେଇ ମାଆକୁ ଆମେ କେଉଁ ଭାବରେ ଗ୍ରହଣ କରିବା? ଭଲ ଭାବରେ ଗ୍ରହଣ କଲେ ସେ ଆମ ପାଇଁ କରୁଣା ବର୍ଷା କରିବ। ଆଉ ତାକୁ ଯଦି ଅସତ୍ ଉପାୟରେ ଗ୍ରହଣ କରାଯାଏ, ଆମେ ଯଦି ଆମ ଭିତର ଦାନବ ଶକ୍ତିକୁ ବିସ୍ଫାରିତ କରୁ, ତାହେଲେ ସେଇ ମା ସେ ମହିଷାସୁରକୁ ମର୍ଦ୍ଦନ କଲା ପରେ ଯେତେ ଶକ୍ତି, ଯେତେ ଧନ ଅର୍ଥ ସବୁ ଠୁଳ କରିଥିଲେ ବି ନିମିଷ ମାତ୍ରେ ସବୁକୁ ଚୂନା କରିଦେଇପାରେ, ଗର୍ବ ଚୂନା କରିଦେଇପାରେ। ତେଣୁ ଆଜିର ଏଇ ଶାରଦୀୟ ପୂଜା ଅବସରରେ ସେଇ ମାତୃଶକ୍ତିର ମହତ୍ଵ, ଗୁରୁତ୍ୱ ସବୁ ଆମେ ଉପଲବ୍ଧି କରିବା। ଆଉ ନିଜ ଭିତରର ମାପଣ, ମା ଯାହା ଦେଇଛି ଆମ ଭିତରକୁ, ସେଇ ଶକ୍ତିକୁ ନିଜ ଭିତରେ ଉଜ୍ଜୀବିତ କରି, ନିଜ ଭିତରେ ସଞ୍ଚିତ କରି, ସେ ଦୀପକୁ ଜଳେଇ ରଖି ସକଳର ମଙ୍ଗଳ କାମନା କରିବା। ତାହେଲେ ଆମ ଭିତରର ସେଇ ମାତୃଶକ୍ତିଠୁ ବିସ୍ଫାରିତ ହେବ, ଜଗତ ସୁନ୍ଦର ହେବ, ମଧୁର ହେବ, ଆନନ୍ଦମୟ ହେବ। ମୋ ସାଙ୍ଗରେ ଯେଉଁମାନେ ଥିଲେ ଆପଣଙ୍କୁ ଦେବୀଙ୍କ ସମ୍ପର୍କରେ କିଛି କଥା କହିଲେ, ଆପଣ ଯଦି ଟିକେ ଟିକେ କଥା ବି ଅନୁମାନ କରିପାରନ୍ତି କେତେ ଭଲରେ ଆପଣଙ୍କୁ କୁହାହେଲା। ଆମ ଭିତରେ ଯେଉଁ ଶକ୍ତିମାନେ ଅଛନ୍ତି, ସେ ଶକ୍ତିମାନେ ଆମକୁ ଆଗକୁ ନେବା ପାଇଁ, ନିଜକୁ ନିଜେ ଚିହ୍ନିବା ପାଇଁ ସାହାଯ୍ୟ କରିବେ, ଜଗତ ମଙ୍ଗଳ ପାଇଁ ସାହାଯ୍ୟ କରିବେ। ଧନ୍ୟବାଦ।